ବିଶ୍ୱ ତ୍ରିପାଠୀ, ହିନ୍ଦୁ ଜାଗରଣ ସମିତିର ସଦସ୍ୟ। ଆଜି ପବିତ୍ର ପଣା ସଂକ୍ରାନ୍ତି ତଥା ହନୁମାନ ଜନ୍ମୋତ୍ସବ ଉପଲକ୍ଷେ ଆମ କୋଟପାଡ଼ରେ ସମଗ୍ର ସନାତନୀ ହିନ୍ଦୁମାନଙ୍କର ଏକ ସମାବେଶ ହୋଇଥିଲା। ସକାଳୁ ଆମେ ଆରମ୍ଭ କରିଥିଲୁ ଭୋଗରୁ, ଭୋଗ ଓ ପଣାରୁ ଆରମ୍ଭ ହୋଇଥିଲା। ଯୁବପିଢ଼ି ବାଇକ୍ ରାଲି ମାଧ୍ୟମରେ ସାରା ସହର ନଗର ପରିକ୍ରମା କରିଥିଲେ। ରାମନାମ, ଶ୍ରୀ ହନୁମାନଜୀଙ୍କର ନାମ ଜପ କରିକି ସାରା କୋଟପାଡ଼ ଭ୍ରମଣ କରିଥିଲେ। ସାରା କୋଟପାଡ଼ ଭ୍ରମଣ କରିବା ପରେ ଆପଣ ଏବେ ଦେଖୁଥିବେ, ଆମେ ଅଛୁ, ଆମେ ଯେଉଁ ଜାଗାରେ ପହଞ୍ଚିଛୁ, ଏଇଟା ହେଉଛି କୋଟପାଡ଼ର ବଜାର, ଡେଲି ମାର୍କେଟ ଯେଉଁଟା। ତ ଏଇ ବଜାରରେ ହନୁମାନ ମନ୍ଦିର ଅଛି। ହନୁମାନ ମନ୍ଦିରରେ ଆମର ଏଇଠି ପ୍ରାର୍ଥନା ନାମଯଜ୍ଞ ଚାଲିଛି। ନାମଯଜ୍ଞ ସହିତ ସମସ୍ତ ଭକ୍ତ, ସମସ୍ତ ସନାତନୀ ହିନ୍ଦୁ ଯୁବପିଢ଼ି ମଧ୍ୟ ଏଇଠି ସାମିଲ ହେଇଛନ୍ତି। ଏଇଠି ଆମର ପଣା ଭୋଗ ପରେ ଅନ୍ନ ଭୋଗ ସମସ୍ତେ ଗ୍ରହଣ କରିବେ। ଏଥିସହିତ ଆମର ସବୁ କାର୍ଯ୍ୟକ୍ରମ ଆଜି ଦିନ ତମାମ ରହିଅଛି। ଆପଣମାନଙ୍କୁ ବି, ସମସ୍ତ ଗଣମାଧ୍ୟମକୁ ବି ଅନୁରୋଧ, ଆପଣମାନେ ବି ଏଇଠି ରୁହନ୍ତୁ। ଏଥିସହିତ ଆମର ସମସ୍ତ ସରକାରୀ ବ୍ୟବସ୍ଥା ଗୁଡ଼ାକୁ ବି ଆମେ ଧନ୍ୟବାଦ ଜଣାଉଛୁ। ଆଜି ସୁରୁଖୁରୁରେ ଯେଉଁ କାର୍ଯ୍ୟକ୍ରମ ଆମର ଚାଲିଛି, ସେଥିପାଇଁ ପ୍ରଶାସନକୁ ବି ଆମେ ଧନ୍ୟବାଦ ଜଣାଉଛୁ। ସେମାନଙ୍କର ସହଯୋଗ ଆମକୁ ରହିଅଛି। ଏତିକି କହିକି ଜୟ ଶ୍ରୀରାମ, ଜୟ ହନୁମାନ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଜୟ।
ସାର୍ ନମସ୍କାର, ଜୟ ଶ୍ରୀରାମ।
ପବନପୁତ୍ର ହନୁମାନ କି।
ରୂପପତ୍ରା। ଆଜି ମକର ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଉପଲକ୍ଷେ ଆମେ ଏଇ କୋଟପାଡ଼ ବାସିନ୍ଦା, ଯିଏକି ହନୁମାନଙ୍କର ଭକ୍ତ, ତା ସହିତ ଶ୍ରୀରାମଜୀଙ୍କର ଭକ୍ତ, ଆଜି ହନୁମାନଙ୍କର ଜୟନ୍ତୀ ଉପଲକ୍ଷେ ଆଜି ଏ କୋଟପାଡ଼ ସହର ବାସିନ୍ଦା ସମସ୍ତ ଯୁବବୃନ୍ଦ ଧରିକିନା ଆମେ ସହର ପରିକ୍ରମା କଲୁ। ଆଉ ଏଇ ଆମର ହନୁମାନ ଜୟନ୍ତୀକୁ ଆମ କୋଟପାଡ଼ବାସୀ ପୁରାପୁରି ଭାବରେ ଖୁସିର ସହିତ ଆମେ ପାଳନ କରୁଛୁ। ତା ସହିତ ଆମର ଯେତେ ଯେଉଁଟାକି ଆମର ସତ୍ସଙ୍ଗ ମାନେ ଅଛନ୍ତି, ତାଙ୍କେ ସବୁ ଦେବାଳୟ ମନ୍ଦିରରେ ସମସ୍ତେ ତାଙ୍କର ଭଜନ କୀର୍ତ୍ତନ କରି ଧୁମଧାମରେ ଆଜି